Hello everyone, welcome back to Labson Tech Education. ଆଜି ମୁଁ ସ୍ପେଶିଆଲି ଜେଲ୍ ୱାର୍ଡର ପାଇଁ 50 ବିପରୀତ ଶବ୍ଦ ନେଇକି ଆସିଛି। ତାକୁ ଆଜି ପ୍ରାକ୍ଟିସ୍ କରିବା। ଏକ୍ଜାମ୍ ତ ଘୁଞ୍ଚିଗଲା, 28 ଡିସେମ୍ବର ଅଛି। ତାହେଲେ ସେତିକି ପର୍ଯ୍ୟନ୍ତ ଆମେ ପ୍ରାକ୍ଟିସ୍ କରିବା ବିପରୀତ ଶବ୍ଦ, ପ୍ରତିଶବ୍ଦ, ଶୁଦ୍ଧି ଅଶୁଦ୍ଧି ସଂଶୋଧନ। ଓକେ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ। ଓଡ଼ିଆ ଗ୍ରାମାରର ଯେକୌଣସି ଟପିକ୍ ଉପରେ ଯଦି ଆପଣମାନଙ୍କର କୌଣସି ଡାଉଟ୍ ଥାଏ, ପ୍ଲିଜ୍ ତାହେଲେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆପଣମାନେ କମେଣ୍ଟ କରିକି ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ସେମିତି ଟାଇପ୍ର କ୍ଲାସ୍ ନେଇକି ଆସିବି। ଓକେ, ଚାଲନ୍ତୁ, ଆଉ ଡେରି କରିବେନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ବିପରୀତ ଶବ୍ଦର ଏଇ 50 କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ଓକେ, ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଆଗ୍ରହ। ଆଗ୍ରହର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ବିଗ୍ରହ, ଅପସନ୍ ବି ସାଗ୍ରହ, ଅପସନ୍ ସି ଅନାଗ୍ରହ ନା ଅପସନ୍ ଡି ଆଗ୍ରହହୀନ। ଆପଣମାନେ ଭାବନ୍ତୁ, ଏଇଟା ଗୋଟେ ମକ୍ ଟେଷ୍ଟ ଚାଲିଛି। ସୋ ଆପଣମାନଙ୍କର କେତେଟା ଠିକ୍ ହେଉଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ 50ରୁ କେତେ ଆପଣମାନେ ରଖୁଛନ୍ତି। ଓକେ, ତାହେଲେ ଆଗ୍ରହର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଅନାଗ୍ରହ। ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 2ରେ ଦେଇଛି କୃପଣ। କୃପଣର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଧନୀ, ଅପସନ୍ ବି ମାନି, ଅପସନ୍ ସି କୁଣ୍ଠିତ, ଅପସନ୍ ଡି ବଦାନ୍ୟ। ତାହେଲେ କୃପଣର ବିପରୀତ ଶବ୍ଦ ହେଉଛି ବଦାନ୍ୟ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। କାଉଣ୍ଟ କରୁଥିବେ ଆପଣମାନେ କେତେ ଠିକ୍ କରୁଛନ୍ତି। ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 3ରେ ଦେଇଛି କଳିହୁଡ଼ି। କଳିହୁଡ଼ିର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ କଜିଆଗଇ, ଅପସନ୍ ବି ସୁଆଗୀ, ଅପସନ୍ ସି ମାନିନୀ, ଅପସନ୍ ଡି ଚତୁରୀ। ତାହେଲେ କଳିହୁଡ଼ିର ବିପରୀତ ଶବ୍ଦ ହେଉଛି ସୁଆଗୀ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। କଳିହୁଡ଼ି ମାନେ କ'ଣ? କଳିହୁଡ଼ି ମାନେ ଯେଉଁମାନେ ବହୁତ କଳି କରୁଥିବେ, ତାଙ୍କୁ କଳିହୁଡ଼ି ବୋଲି କହିଥାନ୍ତି। କିନ୍ତୁ ସୁଆଗୀ କାହାକୁ କୁହାଯିବ? ସୁଆଗୀ ହେଉଛି ଯେଉଁମାନେ ଚୁପଚାପ ବସୁଥାନ୍ତି, କାହା ସହିତ କଳି ଝଗଡ଼ା କରନ୍ତିନି, ତାଙ୍କୁ ସୁଆଗୀ ବୋଲି ଆପଣମାନେ କହିପାରିବେ। ଏବେ କ୍ୱେଶ୍ଚନ୍ ନମ୍ବର 4 ଦେଖିବା। କ୍ୱେଶ୍ଚନ୍ ନମ୍ବର 4 ଦେଇଛି ଅସନା। ଅସନାର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଅଳିଆ, ଅପସନ୍ ବି ଆବର୍ଜନା, ଅପସନ୍ ସି ନିକ, ଅପସନ୍ ଡି ସଫା। ତାହେଲେ ଅସନାର ବିପରୀତ ଶବ୍ଦ ହେଉଛି, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ନିକ। ଅସନାର ବିପରୀତ ଶବ୍ଦ ନିକ ହେଇଯିବ। ଯଦି ମଇଳା ଦେଇଥାନ୍ତା, ତାହେଲେ ତାର ବିପରୀତ ଶବ୍ଦ କ'ଣ ହେଇଥାନ୍ତା? ତାର ବିପରୀତ ଶବ୍ଦ ସଫା ହେଇଥାନ୍ତା। କିନ୍ତୁ ଅସନା ଯେହେତୁ ଦେଇଛି, ତାର ବିପରୀତ ଶବ୍ଦଟି ନିକ ହେଇଯିବ। ଏବେ କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ, ଖଦଡ଼। ଖଦଡ଼ର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଚିକଣ, ଅପସନ୍ ବି ସଫା, ଅପସନ୍ ସି ମୋଟା, ଅପସନ୍ ଡି ସରୁଆ। ଖଦଡ଼ର ଚିକଣ, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର ହେବ। ଏବେ କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ, ପିଠିଆ। ପିଠିଆର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ବେଠିଆ, ଅପସନ୍ ବି ପେଟୁଆ, ଅପସନ୍ ସି ଉଠିଆ, ଅପସନ୍ ଡି ଷାଠୁଆ। ତାହେଲେ ପିଠିଆର ବିପରୀତ ଶବ୍ଦ ହେଉଛି ଉଠିଆ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ, ମସୃଣ। ମସୃଣର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଚିକଣ, ଅପସନ୍ ବି କୋମଳ, ଅପସନ୍ ସି ନଶ୍ୱର, ଅପସନ୍ ଡି ବନ୍ଧୁର। ତାହେଲେ ମସୃଣର ବିପରୀତ ଶବ୍ଦ ହେଉଛି ବନ୍ଧୁର। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ, ଏକତା। ଏକତାର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ପାର୍ଥକ୍ୟ, ଅପସନ୍ ବି ଅନେକ, ଅପସନ୍ ସି ସାଦୃଶ୍ୟ, ଅପସନ୍ ଡି ବେସାଦୃଶ୍ୟ। ତାହେଲେ ଏକତାର ବିପରୀତ ଶବ୍ଦ ହେଉଛି ଅନେକ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ, ବ୍ୟାସ। ବ୍ୟାସର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ନ୍ୟାସ, ଅପସନ୍ ବି ନ୍ୟସ୍ତ, ଅପସନ୍ ସି ସମାସ, ଅପସନ୍ ଡି ବିସ୍ତାରିତ। ତାହେଲେ ବ୍ୟାସର ବିପରୀତ ଶବ୍ଦ ହେଉଛି ସମାସ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଭେରି ଇମ୍ପୋର୍ଟାଣ୍ଟ ରହିବ, ବ୍ୟାସର ସମାସ ମନେ ରଖିବେ। ଏବେ କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ, ସମଷ୍ଟି। ସମଷ୍ଟିର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଯଷ୍ଟି, ଅପସନ୍ ବି ବ୍ୟଷ୍ଟି, ଅପସନ୍ ସି କୃଷ୍ଟି, ଅପସନ୍ ଡି ସୃଷ୍ଟି। ତାହେଲେ ସମଷ୍ଟିର ବିପରୀତ ଶବ୍ଦ ହେଉଛି ବ୍ୟଷ୍ଟି। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିନେବେ। ଏବେ କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 11ରେ ଦେଇଛି ସିଆଣିଆ। ସିଆଣିଆର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ବୁଦ୍ଧିଆ, ଅପସନ୍ ବି ଗୁଣ୍ଡା, ଅପସନ୍ ସି ହୁଣ୍ଡା, ଅପସନ୍ ଡି ଅଳସୁଆ। ସିଆଣିଆର ବିପରୀତ ଶବ୍ଦ ହେଉଛି ହୁଣ୍ଡା। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। କୁହନ୍ତି ନା, ତୁ ବହୁତ ସିଆଣିଆ ହଉଛୁ, ନହେଲେ ହୁଣ୍ଡାଟା ପରି କାହିଁ ହଉଛୁ, ଏମିତି କୁହନ୍ତି ନା, ଆପଣମାନେ ନିହାତି ଶୁଣିଥିବେ। ଏବେ କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ, ଅଧମନ। ଅଧମନର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ପରିଚ୍ଛନ୍ନ, ଅପସନ୍ ବି ଉତ୍ତମନ୍ନ, ଅପସନ୍ ସି ଅନୁତ୍ତୀର୍ଣ୍ଣ, ଅପସନ୍ ଡି ସମାକୀର୍ଣ୍ଣ। ଅଧମନର ବିପରୀତ ଶବ୍ଦ ହେଉଛି ଉତ୍ତମନ୍ନ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ, ଲଘିମା। ଲଘିମାର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ମହିମା, ଅପସନ୍ ବି ଦ୍ରାଘିମା, ଅପସନ୍ ସି ଗରିମା, ଅପସନ୍ ଡି ବଡ଼ିମା। ଲଘିମାର ବିପରୀତ ଶବ୍ଦ ହେଉଛି ଗରିମା। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଇଏ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ରହିବ। ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ରହିବ, କିନ୍ତୁ କିଛିଟା ଅଧିକ ଇମ୍ପୋର୍ଟାଣ୍ଟ ରହୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି କେଉଁ କେଉଁ ଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ, ଧାରୁଆ। ଧାରୁଆର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ କୁନ୍ଥା, ଅପସନ୍ ବି ଦନ୍ଥଡ଼ା, ଅପସନ୍ ସି ମୁନିଆ, ଅପସନ୍ ଡି ପାଲିସ। ତାହେଲେ ଧାରୁଆର ବିପରୀତ ଶବ୍ଦ ହେଉଛି ଦନ୍ତଡ଼ା। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ, ଜଙ୍ଗମ। ଜଙ୍ଗମର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ସ୍ଥାବର, ଅପସନ୍ ବି ଅସ୍ଥାବର, ଅପସନ୍ ସି ଜୀର୍ଣ୍ଣଶୀର୍ଣ୍ଣ, ଅପସନ୍ ଡି ଗତିଶୀଳ। ତାହେଲେ ଜଙ୍ଗମର ବିପରୀତ ଶବ୍ଦ ହେଉଛି ସ୍ଥାବର। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ଇଏ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ରହିବ, ବହୁତ ଥର ଏକ୍ଜାମରେ ପଡ଼ିଛି। ଜଙ୍ଗମର ସ୍ଥାବର। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ, ପ୍ରଶଂସା। ପ୍ରଶଂସାର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ସ୍ତୁତି, ଅପସନ୍ ବି କୁତ୍ସା, ଅପସନ୍ ସି ନିନ୍ଦା, ଅପସନ୍ ଡି ଶ୍ରଦ୍ଧା। ତାହେଲେ ପ୍ରଶଂସାର ବିପରୀତ ଶବ୍ଦ ହେଉଛି ନିନ୍ଦା। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ପ୍ରଶଂସା କରିବା, ନିନ୍ଦା କରିବା। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ, ବାଳୁତ। ବାଳୁତର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଯୁବକ, ଅପସନ୍ ବି ତରୁଣ, ଅପସନ୍ ସି ଶିଶୁ, ଅପସନ୍ ଡି ବୃଦ୍ଧ। ବାଳୁତର ବିପରୀତ ଶବ୍ଦ ହେଉଛି ବୃଦ୍ଧ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 18, ଶତ୍ରୁ। ଶତ୍ରୁର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଅରି, ଅପସନ୍ ବି ମିତ୍ର, ଅପସନ୍ ସି ରିପୁ, ଅପସନ୍ ଡି ଅଶତ୍ରୁ। ଶତ୍ରୁର ବିପରୀତ ଶବ୍ଦ ହେଉଛି ମିତ୍ର। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ, ଚିହ୍ନା। ଚିହ୍ନାର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଅଚିହ୍ନା, ଅପସନ୍ ବି ନ ଚିହ୍ନା, ଅପସନ୍ ସି ପରିଚିତ, ଅପସନ୍ ଡି ଚିହ୍ନିତ। ତାହେଲେ ଚିହ୍ନାର ବିପରୀତ ଶବ୍ଦ ହେଉଛି ଅଚିହ୍ନା। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ, ଗତ। ଗତର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଅତୀତ, ଅପସନ୍ ବି ଅନାଗତ, ଅପସନ୍ ସି ବିଗତ, ଅପସନ୍ ଡି ଆଗତ। ଗତର ବିପରୀତ ଶବ୍ଦ ହେଉଛି ଆଗତ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। ଇଏ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ରହିବ। ଗତରେ ପିଲାମାନେ କରିଥାନ୍ତି ବିଗତ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଗତର କ'ଣ ହେଇଯିବ? ଗତର ବିପରୀତ ଶବ୍ଦ ହେଉଛି ଆଗତ, ମନେ ରଖିନେବେ। ଏବେ କ୍ୱେଶ୍ଚନ୍ ନମ୍ବର 21 ଦେଖିବା। କ୍ୱେଶ୍ଚନ୍ ନମ୍ବର 21 ଦେଇଛି ଆଶା। ଆଶାର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ନିଆଶା, ଅପସନ୍ ବି ନିଆଶ୍ରା, ଅପସନ୍ ସି ନିରାଶା, ଅପସନ୍ ଡି ନିରାଶ। ଆଶାର ବିପରୀତ ଶବ୍ଦ ହେଉଛି ନିରାଶ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 22 ଦେଖନ୍ତୁ, ନିଶ୍ୱାସ। ନିଶ୍ୱାସର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ପ୍ରଶ୍ୱାସ, ଅପସନ୍ ବି ଶ୍ୱାସ, ଅପସନ୍ ସି ଅଶ୍ୱାସ, ଅପସନ୍ ଡି ଅଣଶ୍ୱାସ। ତାହେଲେ ନିଶ୍ୱାସର ବିପରୀତ ଶବ୍ଦ ହେଉଛି ପ୍ରଶ୍ୱାସ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 23 ଦେଖନ୍ତୁ, ପ୍ରସନ୍ନ। ପ୍ରସନ୍ନର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଅପ୍ରସନ୍ନ, ଅପସନ୍ ବି ଅପ୍ରସନ୍ନ, ଅପସନ୍ ସି ବିଷଣ୍ଣ, ଅପସନ୍ ଡି ବିଷଣ୍ଣ। ତାହେଲେ ପ୍ରସନ୍ନର ବିପରୀତ ଶବ୍ଦ ହେଉଛି ବିଷଣ୍ଣ, କିନ୍ତୁ ଅପସନ୍ ସି ହେବ ନା ଅପସନ୍ ଡି ହେବ? ମୁଁ ଆପଣମାନଙ୍କୁ ଶୁଦ୍ଧି ଅଶୁଦ୍ଧି ସଂଶୋଧନରେ ପ୍ରାକ୍ଟିସ୍ କରିଛି। ତାହେଲେ କୁହନ୍ତୁ କ'ଣ ହେଇଯିବ? ଦେଖନ୍ତୁ, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ବିଷଣ୍ଣ ହେଇଯିବ। ଓକେ, ବିଷଣ୍ଣର ଶୁଦ୍ଧ ରୂପଟି ହେଉଛି ଅପସନ୍ ସି। ଏବେ କ୍ୱେଶ୍ଚନ୍ ନମ୍ବର 24 ଦେଖନ୍ତୁ, କନିଷ୍ଠ। କନିଷ୍ଠର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ବରିଷ୍ଠ, ଅପସନ୍ ବି ଶ୍ରେଷ୍ଠ, ଅପସନ୍ ସି ଜ୍ୟେଷ୍ଠ, ଅପସନ୍ ଡି ଜ୍ୟେଷ୍ଠ। କନିଷ୍ଠର ବିପରୀତ ଶବ୍ଦ ହେଉଛି ଜ୍ୟେଷ୍ଠ, ବଟ୍ ଅପସନ୍ ସି ଜ୍ୟେଷ୍ଠ ହେବ ନା ଅପସନ୍ ଡି ଜ୍ୟେଷ୍ଠ ହେବ? ଶୁଦ୍ଧି ଅଶୁଦ୍ଧି ସଂଶୋଧନରେ ମୁଁ ପ୍ରାକ୍ଟିସ୍ କରିଛି। ତାହେଲେ କ'ଣ ହେଇଯିବ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଜ୍ୟେଷ୍ଠ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 25 ଦେଖନ୍ତୁ, ଜନ୍ମ। ଜନ୍ମର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ମରଣ, ଅପସନ୍ ବି ମୃତ୍ୟୁ, ଅପସନ୍ ସି ମରିବା, ଅପସନ୍ ଡି ଅଜନ୍ମ। ଜନ୍ମର ବିପରୀତ ଶବ୍ଦ ହେଉଛି ମୃତ୍ୟୁ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 26 ଦେଖନ୍ତୁ, ପୁଣ୍ୟ। ପୁଣ୍ୟର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଧର୍ମ, ଅପସନ୍ ବି ଅଧର୍ମ, ଅପସନ୍ ସି ଅପୁଣ୍ୟ, ଅପସନ୍ ଡି ପାପ। ପୁଣ୍ୟର ପାପ ହେବ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ କ୍ୱେଶ୍ଚନ୍ ନମ୍ବର 27 ଦେଖିବା, ପ୍ରାଚୀ। ପ୍ରାଚୀର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଅବାଚୀ, ଅପସନ୍ ବି ପ୍ରତୀଚି, ଅପସନ୍ ସି ଉଦିଚି, ଅପସନ୍ ଡି ଦଧିଚି। ପ୍ରାଚୀର ବିପରୀତ ଶବ୍ଦ ହେଉଛି ପ୍ରତୀଚି। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଦେଖନ୍ତୁ, ଇଏ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ପ୍ରାଚୀର ପ୍ରତୀଚି। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 28 ଦେଖିବା, ଶୁଭକ୍ଷଣ। ଶୁଭକ୍ଷଣର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଅଶୁଭକ୍ଷଣ, ଅପସନ୍ ବି ବିଶୁଭକ୍ଷଣ, ଅପସନ୍ ସି କୁଶୁଭକ୍ଷଣ, ଅପସନ୍ ଡି ନଶୁଭକ୍ଷଣ। ତାହେଲେ ଶୁଭକ୍ଷଣର ବିପରୀତ ଶବ୍ଦ ହେଉଛି, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଅଶୁଭ କ୍ଷଣ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 29 ଦେଖନ୍ତୁ, ଅମୃତ। ଅମୃତର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ନମୃତ, ଅପସନ୍ ବି ଜୀବନ୍ତ, ଅପସନ୍ ସି ବିଷ, ଅପସନ୍ ଡି ମୃତ। ଅମୃତର ବିପରୀତ ଶବ୍ଦ ହେଉଛି ବିଷ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 30 ଦେଖନ୍ତୁ, ଆୟୁଷ୍ମାନ। ଆୟୁଷ୍ମାନର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଆୟୁଲୀନ, ଅପସନ୍ ବି ଆୟୁବିହୀନ, ଅପସନ୍ ସି ଅଳ୍ପାୟୁ, ଅପସନ୍ ଡି ଆୟୁହୀନ। ତାହେଲେ ଆୟୁଷ୍ମାନର ବିପରୀତ ଶବ୍ଦ ହେଉଛି ଅଳ୍ପାୟୁ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଆପଣମାନେ ଶୁଣିଥିବେ ଆୟୁଷ୍ମାନ ଭବ, କ୍ରୋଧରେ କହିଥାନ୍ତି ଅଳ୍ପାୟୁ ଭବ। ଏବେ କ୍ୱେଶ୍ଚନ୍ ନମ୍ବର 31 ଦେଖନ୍ତୁ, ଆକର୍ଷଣ। ଆକର୍ଷଣର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଅନାକର୍ଷଣ, ଅପସନ୍ ବି ବିକର୍ଷଣ, ଅପସନ୍ ସି ବିକର୍ଷଣ ନା ଅପସନ୍ ଡି ବିକର୍ଷଣ। ଆକର୍ଷଣର ବିପରୀତ ଶବ୍ଦ ହେଉଛି ବିକର୍ଷଣ, ବଟ୍ ଅପସନ୍ ବି, ସି, ଡି ବିକର୍ଷଣ ଦେଇଛି, କିନ୍ତୁ କେଉଁ ଅପସନ୍ଟି ଠିକ୍ ହେବ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ବିକର୍ଷଣ। ଏବେ କ୍ୱେଶ୍ଚନ୍ ନମ୍ବର 32 ଦେଖନ୍ତୁ, ମସୃଣ। ମସୃଣର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଚିକଣ, ଅପସନ୍ ବି ଖଦଡ଼, ଅପସନ୍ ସି ବନ୍ଧୁର, ଅପସନ୍ ଡି ସମାନ।
ତାହେଲେ ମସୃଣର ବିପରୀତ ଶବ୍ଦ ହେଉଛି ବନ୍ଧୁର। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 33 ଦେଖନ୍ତୁ, ମଧୁର। ମଧୁରର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ବିଧୁର, ଅପସନ୍ ବି ତିକ୍ତ, ଅପସନ୍ ସି ତ୍ୟକ୍ତ, ଅପସନ୍ ଡି ତିକ୍ତ। ତାହେଲେ ମଧୁରର ବିପରୀତ ଶବ୍ଦ ହେଉଛି ତିକ୍ତ। ଅପସନ୍ ବି ତିକ୍ତ ଠିକ୍ ଅଛି। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 34 ଦେଖନ୍ତୁ, ସ୍ୱର୍ଗ। ସ୍ୱର୍ଗର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ମର୍ତ୍ତ୍ୟ, ଅପସନ୍ ବି ପାତାଳ, ଅପସନ୍ ସି ନିମ୍ନ, ଅପସନ୍ ଡି ମର୍ତ୍ତ୍ୟ। ତାହେଲେ ସ୍ୱର୍ଗର ବିପରୀତ ଶବ୍ଦ ହେଉଛି ମର୍ତ୍ତ୍ୟ। ବଟ୍ ଅପସନ୍ ଏ ମର୍ତ୍ତ୍ୟ ଠିକ୍ ହେବ ନା ଅପସନ୍ ଡି ମର୍ତ୍ତ୍ୟ ଠିକ୍ ହେବ? କୋଉଟା ଠିକ୍ ହେବ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ମର୍ତ୍ତ୍ୟ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 35 ଦେଖନ୍ତୁ, ତୋଷ। ତୋଷର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ସନ୍ତୋଷ, ଅପସନ୍ ବି ଅତୋଷ, ଅପସନ୍ ସି ରୋଷ, ଅପସନ୍ ଡି ରାଗ। ତୋଷର ବିପରୀତ ଶବ୍ଦ ହେଉଛି ରସ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 36 ଦେଖନ୍ତୁ, ନବୀନ। ନବୀନର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ନୂତନ, ଅପସନ୍ ବି ପୁରୁଣା, ଅପସନ୍ ସି ପ୍ରାଚୀନ, ଅପସନ୍ ଡି ଅର୍ବାଚୀନ। ତାହେଲେ ନବୀନର ବିପରୀତ ଶବ୍ଦ ହେଉଛି ପ୍ରାଚୀନ। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନବୀନ ହେଉଛି ନୂଆ, ପ୍ରାଚୀନ ହେଉଛି ପୁରୁଣା। ଓକେ, ଯଦି ନୂଆର ବିପରୀତ ଶବ୍ଦ ପଚାରିଥାନ୍ତା, ତାହେଲେ ପୁରୁଣା ହେଇଥାନ୍ତା। ବଟ୍ ନବୀନ ଅଛି, ସେଥିପାଇଁ ତାର ବିପରୀତ ଶବ୍ଦ ହେଉଛି ପ୍ରାଚୀନ ହେଇଯିବ। ଏବେ କ୍ୱେଶ୍ଚନ୍ ନମ୍ବର 37 ଦେଖିବା, ତିମିର। ତିମିରର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଆଲୋକ, ଅପସନ୍ ବି ଅନ୍ଧକାର, ଅପସନ୍ ସି ଜ୍ୟୋତି, ଅପସନ୍ ଡି ଉଜ୍ଜଳ। ତାହେଲେ ତିମିରର ବିପରୀତ ଶବ୍ଦ ହେଉଛି ଆଲୋକ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। କାହିଁକି ଆଲୋକ ହେଲା? ତିମିରର ଅର୍ଥ ହେଉଛି ଅନ୍ଧାର। ସୋ ଅନ୍ଧାରର ବିପରୀତ ଶବ୍ଦ କ'ଣ ହେଇଯିବ? ଆଲୋକ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 38 ଦେଖିବା, ଦୋଷୀ। ଦୋଷୀର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ନିର୍ଦୋଷ, ଅପସନ୍ ବି ନିର୍ଦୋଷ, ଅପସନ୍ ସି ଗୁଣ, ଅପସନ୍ ଡି ନିର୍ଦ୍ଦୋଷ। ତାହେଲେ ଦୋଷୀର ବିପରୀତ ଶବ୍ଦ ହେଉଛି ନିର୍ଦ୍ଦୋଷ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଯଦି ଅପସନ୍ ଏ ଦୋଷୀର ନିର୍ଦ୍ଦୋଷୀ ଅଛି, ତାହେଲେ ସେଟା ଜମା ବି ଆନ୍ସର କରିକି ଆସିବେନି। ଦୋଷୀର ବିପରୀତ ଶବ୍ଦ ହେଉଛି ନିର୍ଦ୍ଦୋଷ ହେଇଯିବ, ଯେପରିକି ଲୋଭୀର ବିପରୀତ ଶବ୍ଦ ନିର୍ଲୋଭ ହୋଇଥାଏ। ଏବେ କ୍ୱେଶ୍ଚନ୍ ନମ୍ବର 39 ଦେଖିବା, ନିଦା। ନିଦାର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଫମ୍ପା, ଅପସନ୍ ବି ପୋଲା, ଅପସନ୍ ସି ହାଲୁକା, ଅପସନ୍ ଡି ଢିଲା। ନିଦାର ବିପରୀତ ଶବ୍ଦ ହେଉଛି ପୋଲା। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 40 ଦେଖିବା, ଧୀର। ଧୀରର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଅଧୀର, ଅପସନ୍ ବି ଚଞ୍ଚଳ, ଅପସନ୍ ସି ଅଧୀର, ଅପସନ୍ ଡି ତ୍ୱରିତ। ଧୀରର ବିପରୀତ ଶବ୍ଦ ହେଉଛି ଚଞ୍ଚଳ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 41 ଦେଖିବା, ମାପ। ମାପର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ବେମାପ, ଅପସନ୍ ବି ଅମାପ, ଅପସନ୍ ସି ନମାପ, ଅପସନ୍ ଡି ଅଣମାପ। ତାହେଲେ ମାପର ବିପରୀତ ଶବ୍ଦ ହେଉଛି ଅମାପ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିନେବେ। ମାପର ବେମାପ କରିବେନି, ମାପର ଅମାପ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 42 ଦେଖନ୍ତୁ, ସ୍ମରଣ। ସ୍ମରଣର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ବିସ୍ମରଣ, ଅପସନ୍ ବି ଅସ୍ମରଣ, ଅପସନ୍ ସି ନିଷ୍କରଣ, ଅପସନ୍ ସି ନସ୍କରଣ, ଅପସନ୍ ଡି କୁସ୍ମରଣ। ତାହେଲେ ସ୍ମରଣର ବିପରୀତ ଶବ୍ଦ ହେଉଛି କ'ଣ ହେଇଯିବ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ବିସ୍ମରଣ ହେଇଯିବ। ଏବେ କ୍ୱେଶ୍ଚନ୍ ନମ୍ବର 43 ଦେଖନ୍ତୁ, ସ୍ୱୀକାର। ସ୍ୱୀକାରର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ନ ସ୍ୱୀକାର, ଅପସନ୍ ବି ଅସ୍ୱୀକାର, ଅପସନ୍ ସି ଅବସ୍ୱୀକାର, ଅପସନ୍ ଡି ଅପସ୍ୱୀକାର। ସ୍ୱୀକାରର ବିପରୀତ ଶବ୍ଦ ହେଉଛି ଅସ୍ୱୀକାର। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 44 ଦେଖନ୍ତୁ, ନୈତିକ। ନୈତିକର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଅନୈତିକ, ଅପସନ୍ ବି ଅନୀତିକ, ଅପସନ୍ ସି ଅନୈତିକ, ଅପସନ୍ ଡି ନନୈତିକ। ତାହେଲେ ନୈତିକର ବିପରୀତ ଶବ୍ଦ ହେଉଛି, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଅନୈତିକ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 45 ଦେଖିବା, ଉନ୍ନତି। ଉନ୍ନତିର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଅନୁନ୍ନତ, ଅପସନ୍ ବି ଅବନତି, ଅପସନ୍ ସି ଅଧୋନ୍ନତି, ଅପସନ୍ ଡି ଅବନତି। ତାହେଲେ ଉନ୍ନତିର ବିପରୀତ ଶବ୍ଦ ହେଉଛି ଅବନତି। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ତରେ ହର୍ଷିକାର ହେଇଯିବ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 46 ଦେଖନ୍ତୁ, ପ୍ରାଚୀନ। ପ୍ରାଚୀନର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ନବୀନ, ଅପସନ୍ ବି ଅପ୍ରାଚୀନ, ଅପସନ୍ ସି ନବୀନ ନା ଅପସନ୍ ଡି ଅପ୍ରାଚୀନ। ଏଇଟା ଅପସନ୍ ଡି। ତାହେଲେ କ'ଣ ହେଇଯିବ ଆନ୍ସରଟି? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ପ୍ରାଚୀନର ବିପରୀତ ଶବ୍ଦ ହେଉଛି ନବୀନ। ଏବେ କ୍ୱେଶ୍ଚନ୍ ନମ୍ବର 47 ଦେଖନ୍ତୁ, କ୍ଷୁଣ୍ଣ। କ୍ଷୁଣ୍ଣର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଅକ୍ଷୁଣ୍ଣ, ଅପସନ୍ ବି ଅକ୍ଷୁଣ୍ଣ, ଅପସନ୍ ସି ଅକ୍ଷୁଣ୍ଣ ନା ଅପସନ୍ ଡି ଅକ୍ଷୁଣ୍ଣ। ତାହେଲେ କ୍ଷୁଣ୍ଣର ବିପରୀତ ଶବ୍ଦ ତ ଆପଣମାନେ ସମସ୍ତେ ଜାଣିଛନ୍ତି ଅକ୍ଷୁଣ୍ଣ ବୋଲି, କିନ୍ତୁ ଅପସନ୍ ମଧ୍ୟରୁ କେଉଁଟି ଠିକ୍ ହେବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଅକ୍ଷୁଣ୍ଣ। ଶୁଦ୍ଧି ଅଶୁଦ୍ଧି ସଂଶୋଧନରେ ମୁଁ ବହୁତ ଥର ପ୍ରାକ୍ଟିସ୍ କରିଛି। ଏବେ କ୍ୱେଶ୍ଚନ୍ ନମ୍ବର 48 ଦେଖନ୍ତୁ, ପୂର୍ବବର୍ତ୍ତୀ। ପୂର୍ବବର୍ତ୍ତୀର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଅପୂର୍ବବର୍ତ୍ତୀ, ଅପସନ୍ ବି ପରବର୍ତ୍ତୀ, ଅପସନ୍ ସି ପରବର୍ତ୍ତୀ, ଅପସନ୍ ଡି ପରବର୍ତ୍ତୀ। ତାହେଲେ ପୂର୍ବବର୍ତ୍ତୀର ବିପରୀତ ଶବ୍ଦ ହେଉଛି ପରବର୍ତ୍ତୀ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 49 ଦେଖନ୍ତୁ, ଅପଚୟ। ଅପଚୟର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ଅନପଚୟ, ଅପସନ୍ ବି ଉପଚୟ, ଅପସନ୍ ସି ଉପଶ୍ଚୟ, ଅପସନ୍ ଡି ଅପାୟଚୟ। ତାହେଲେ ଅପଚୟର ବିପରୀତ ଶବ୍ଦ ହେଉଛି ଉପଚୟ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ଇଏ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ରହିବ। ଏବେ କ୍ୱେଶ୍ଚନ୍ ନମ୍ବର 50, ଯେଉଁଟାକି ଆଜିର କ୍ଲାସ୍ରେ ଆମ ଲାଷ୍ଟ କ୍ୱେଶ୍ଚନ୍ ରହିବ। ଇଚ୍ଛାକୃତର ବିପରୀତ ଶବ୍ଦ କ'ଣ ହେଇଯିବ? ଅପସନ୍ ଏ ସ୍ୱେଚ୍ଛାକୃତ, ଅପସନ୍ ବି ଅନିଚ୍ଛାକୃତ, ଅପସନ୍ ସି ଅନିଚ୍ଛାକୃତ ନା ଅପସନ୍ ଡି ଅନିଚ୍ଛାକୃତ। ଇଚ୍ଛାକୃତର ବିପରୀତ ଶବ୍ଦ ହେଉଛି ଅନିଚ୍ଛାକୃତ। ଅପସନ୍ ବି, ସି, ଡି ମଧ୍ୟରୁ କେଉଁଟି ଠିକ୍ ହେବ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍ ହେଇଯିବ, ଅନିଚ୍ଛାକୃତ। ଓକେ, ତାହେଲେ ଆଜିର ପ୍ରାକ୍ଟିସ୍ କ୍ଲାସ୍ଟି ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ସତରେ ଭଲ ଲାଗୁଥାଏ, please do like, share and subscribe. Thank you.